ବୃଦ୍ଧାଙ୍କ ଦୁଃଖ ବୁଝିଲେ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ। ବୁଢ଼ୀ ମାଉସୀକୁ ଆଉ ଖରାରେ ଯିବାକୁ ପଡ଼ିବନି ବ୍ୟାଙ୍କ। ଏବେଠାରୁ ବୃଦ୍ଧାଙ୍କ ପାଖରେ ପେନ୍ସନ୍ ଟଙ୍କା ପହଞ୍ଚାଇବ ବ୍ୟାଙ୍କ। ସୂର୍ଯ୍ୟା ହରିଜନ ପେନ୍ସନ୍ ଗଣ୍ଡାକ ପାଇଁ ଏକ ଚେୟାରକୁ ଆଶାବାଡ଼ି କରି ରାସ୍ତାରେ ଯାଉଥିବା ଭିଡିଓ କିଛିଦିନ ପୂର୍ବେ ଭାଇରାଲ ହୋଇଥିଲା। ଭିଡିଓ ଭାଇରାଲ ହେବା ପରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉଦ୍ବେଗ ପ୍ରକାଶ କରିବା ପରେ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବାଣୁଆଗୁଡ଼ା ଗାଁର ବୃଦ୍ଧା ସୂର୍ଯ୍ୟା ହରିଜନଙ୍କ ଘରେ ପହଞ୍ଚିଥିଲା ବ୍ୟାଙ୍କ ଟିମ୍। ନବରଙ୍ଗପୁର SBI chief ମ୍ୟାନେଜରଙ୍କ ସହ ଏକ ଟିମ୍ ସୂର୍ଯ୍ୟାଙ୍କ ଘରକୁ ଆସି ପ୍ରତି ମାସରେ ତାଙ୍କ ଘରେ ପେନ୍ସନ୍ ଟଙ୍କା ପହଞ୍ଚାଇଦେବ ବୋଲି ପ୍ରତିଶ୍ରୁତି ଦେଇଯାଇଛନ୍ତି। ସେପରି ବ୍ଲକ ପ୍ରଶାସନ ପକ୍ଷରୁ ମଧ୍ୟ ତାଙ୍କୁ ଏକ ତିନି ଚକିଆ ସାଇକେଲ ପ୍ରଦାନ କରାଯାଇଛି। ମାନବିକତା ଦୃଷ୍ଟିରୁ ଏହି ଘଟଣାରେ କ'ଣ ପଦକ୍ଷେପ ନିଆଯାଉଛି, ସେଠାରେ କୌଣସି ବ୍ୟାଙ୍କ ମିତ୍ର ନାହାନ୍ତି କି? ଟ୍ୱିଟରରେ ଏଭଳି ପ୍ରଶ୍ନ କରିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।